ମୋ ନିଜ ଜାଣିବା ଭିତରେ ଜଣେ ଭଦ୍ରବ୍ୟକ୍ତି ପୁଅ ଏବଂ ତାଙ୍କର ଗର୍ଭବତୀ ବୋହୂକୁ ଆମ୍ବୁଲାନ୍ସ ଭଡ଼ା କରି କଲିକତାରୁ ଓଡ଼ିଶା ନେଇ ଆସିଲେ। ଓଡ଼ିଶା ସୀମାନ୍ତରେ ଆମ୍ବୁଲାନ୍ସକୁ ଅଟକେଇବା ପରେ ଯଦିଓ ପୁଅ ଏବଂ ବୋହୂଙ୍କୁ ନିଜ ଘରେ 14 ଦିନର କ୍ୱାରେଣ୍ଟାଇନରେ ରହିବାକୁ କୁହାଗଲା, ଏହି ଦୃଷ୍ଟାନ୍ତରୁ ଆମେ ଟିକେ ବିବେକହୀନତା କଥା କହିବା ଦରକାର। ଆମ୍ବୁଲାନ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଟ ଛାଡ଼ି ଦିଅନ୍ତି। କିଛି ଦିନ ତଳେ, କିଛି ବର୍ଷ ତଳେ ଆମ୍ବୁଲାନ୍ସକୁ ରଥଯାତ୍ରା ବେଳେ ବଡ଼ଦାଣ୍ଡରେ ଭକ୍ତମାନେ ବାଟ ଛାଡ଼ି ଦେଇଥିଲେ। ଯେଉଁ ଆମ୍ବୁଲାନ୍ସ ବିଶ୍ୱାସରେ ଚାଲେ, ଯେଉଁ 10% ବ୍ୟକ୍ତି ବିବେକହୀନ ଭାବରେ ଆମ୍ବୁଲାନ୍ସର ଅସଦ୍ବ୍ୟବହାର କରୁଛନ୍ତି, ସେଇମାନଙ୍କ ପାଇଁ ଅନ୍ୟ ଆମ୍ବୁଲାନ୍ସର ଯାଞ୍ଚ କରିବାକୁ ପଡ଼ୁଛି ଏବଂ ଏଥିପାଇଁ ଅନ୍ୟ ସଙ୍କଟକାଳୀନ ରୋଗୀଙ୍କୁ ଆମେ ବିପଦଗ୍ରସ୍ତ କରିଦେବାର ଆଶଙ୍କା ରହୁଛି। ଥରଟିଏ ଭାବିବା, ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଟଙ୍କା ଲୋଭରେ ଏପରି କାମ କରିପାରିବ, ତା ଆମ୍ବୁଲାନ୍ସ ସଂକ୍ରମଣରୁ କେତେଟା ନିରାପଦ? ବୋହୂଟିକୁ ବା ଭଦ୍ରବ୍ୟକ୍ତିଙ୍କ ପୁଅଟିକୁ ଏପରି ବିବେକହୀନ ଡ୍ରାଇଭରର ଆମ୍ବୁଲାନ୍ସରେ ଯେ ସଂକ୍ରମଣ ନହେବ, ତାର ଗ୍ୟାରେଣ୍ଟିଟା କିଏ ଦେବ? ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଅନୁରୋଧ, ଏପରି ସମୟରେ, କଠିନ ସମୟରେ ବିବେକର ସହିତ କାମ କରନ୍ତୁ।